ରାଜସ୍ଥାନକୁ କୁକୁର ପରି ହରାଇ ଫାଇନାଲରେ ପହଞ୍ଚିଲା ସନରାଇଜର୍ସ ହାଇଦ୍ରାବାଦ। ହଁ ଦର୍ଶକ ବନ୍ଧୁ, ଆଜି ସନରାଇଜର୍ସ ହାଇଦ୍ରାବାଦ ଏବଂ ରାଜସ୍ଥାନ ରୟାଲ ମଧ୍ୟରେ କ୍ୱାଲିଫାୟର 2 ମ୍ୟାଚ୍ ଖେଳାଯାଉଥିଲା ଚେନ୍ନାଇ ଗ୍ରାଉଣ୍ଡରେ। ଏହି ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ରାଜସ୍ଥାନକୁ କୁକୁର ପରି ହରାଇ ଫାଇନାଲରେ ପ୍ରବେଶ କରିଛି। ତେବେ ଖବରଟି ଜାଣିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଫାଇନାଲ ମ୍ୟାଚ୍ କିଏ ଜିତିବ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ଏହି ମ୍ୟାଚ୍ରେ ରାଜସ୍ଥାନ ରୟାଲ ଟସ୍ ଜିତି ପ୍ରଥମେ ହାଇଦ୍ରାବାଦକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା, ଯାହା ସେମାନଙ୍କ ପାଇଁ ଭୁଲ ବୋଲି ପ୍ରମାଣିତ ହୋଇଥିଲା। କାରଣ ହାଇଦ୍ରାବାଦ 20 ଓଭର ଶେଷ ସୁଦ୍ଧା 9ଟି ୱିକେଟ୍ ହରାଇ 175 ରନ୍ ସଂଗ୍ରହ କରିଥିଲା। ସେଥିମଧ୍ୟରେ ସର୍ବାଧିକ ରନ୍ ସଂଗ୍ରହ କରିଥିଲେ ଟ୍ରାଭିସ୍ ହେଡ୍ 34, ରାହୁଲ ତ୍ରିପାଠୀ 37 ଏବଂ ମଝିରେ ହେନରି କ୍ଲାସେନ୍ ଆସି 50 ରନ୍ ଏକ ଚମତ୍କାର ପାରି ଖେଳୁଥିଲେ। ଫଳରେ ସେମାନେ 175 ରନ୍ ସଂଗ୍ରହ କରିଥିଲେ। 176 ଲକ୍ଷ୍ୟ ଏତେ ବଡ଼ ନଥିଲା, କିନ୍ତୁ ରାଜସ୍ଥାନ ରୟାଲ ଏହି ଲକ୍ଷ୍ୟକୁ ପୂରଣ କରିପାରିଲା ନାହିଁ। ଯଦି ଆମେ ଦେଖିବା, ରାଜସ୍ଥାନ ରୟାଲ ପାଇଁ ଯଶସ୍ୱୀ ଜୟସ୍ୱାଲଙ୍କ 42 ଏବଂ ଶେଷରେ ଧ୍ରୁବ ଜୁରେଲ ଶେଷ ପର୍ଯ୍ୟନ୍ତ ଲଢ଼ିଥିଲେ, ଯିଏକି 35ଟି ବଲରେ 56 ରନ୍ ପାରି ଖେଳିଥିଲେ। ଏମାନଙ୍କ ବ୍ୟତୀତ ଆଉ କୌଣସି ବି ଖେଳାଳି 15 ଉପରକୁ ବି ରନ୍ ସଂଗ୍ରହ କରିନଥିଲେ। ଫଳରେ ରାଜସ୍ଥାନ ରୟାଲ 20 ଓଭରରେ 7ଟି ୱିକେଟ୍ ହରାଇ 139 ରନ୍ ହିଁ ମାତ୍ର ରହିଯାଇଥିଲା, ଯାହା ଏକ ଲଜ୍ଜାଜନକ ପରାଜୟ ଠାରୁ କମ୍ ନୁହେଁ। ଏ ସହିତ ସନରାଇଜର୍ସ ହାଇଦ୍ରାବାଦ ଏହି ମ୍ୟାଚ୍କୁ ଜିତି ବର୍ତ୍ତମାନ ଆଇପିଏଲ୍ 2024ର ଫାଇନାଲରେ ପ୍ରବେଶ କରିଛି ଏବଂ ଆଇପିଏଲ୍ 2024ର ଫାଇନାଲ ମ୍ୟାଚ୍ 26 ମେରେ କୋଲକାତା ବିପକ୍ଷରେ ଖେଳିବାକୁ ଯାଉଛି ଫାଇନାଲ ମ୍ୟାଚ୍। ତେବେ ଆପଣଙ୍କୁ କ'ଣ ଲାଗୁଛି, କୋଲକାତା ଏବଂ ରାଜସ୍ଥାନ ମଧ୍ୟରେ ଫାଇନାଲ ମ୍ୟାଚ୍ କିଏ ଜିତିବ? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।